ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ କାମାକ୍ଷାନଗର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ନିର୍ମାଣରେ କାର୍ଯ୍ୟରତ କୁନାଲ ଷ୍ଟ୍ରକ୍ଚର ଇନଫ୍ରା ପ୍ରାଇଭେଟ ଲିମିଟେଡ୍ କମ୍ପାନୀର 6 ଜଣ ଅପରେଟରଙ୍କୁ ପରଜଙ୍ଗ ପୁଲିସ ଗିରଫ କରିଛି। ଯାହାକି ଏହି 6 ଅଭିଯୁକ୍ତ କିଛି ମାସ ଧରି କୁନାଲ କମ୍ପାନୀରୁ ବିପୁଳ ପରିମାଣର ଡିଜେଲ ଲୁଟ୍ କରିବାରେ ସମ୍ପୃକ୍ତ ଥିଲେ। ତେଣୁ ସେମାନଙ୍କୁ ଗିରଫ କରାଯିବା ସମୟରେ 250 ଲିଟର ଡିଜେଲ, ଦୁଇଟି ମୋବାଇଲ ଫୋନ୍ ଓ ଗୋଟିଏ କାରକୁ ପୁଲିସ ଜବତ କରିଛି। ତେବେ ଏହି ଚୋରା କାରବାର ବାରମ୍ବାର ହେଉଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କ ଅଭିଯୋଗ ପରେ ପରଜଙ୍ଗ ପୁଲିସ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।